ସତ କହ, ସତ କହ ରାଜୀବ, ଯୋଉ ସବୁ ଘଟଣା ଘଟିଗଲା ସେଥିରେ ତୁ କେତେ ମାତ୍ରାରେ ଦୋଷୀ?
ମାମା, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ତୋର କ'ଣ ତୋ ପୁଅ ଉପରେ ବିଶ୍ୱାସ ନାହିଁ ମାମା?
କଥା ବିଶ୍ୱାସ ଅବିଶ୍ୱାସର ନାହିଁ ରାଜୀବ, ସମସ୍ତେ ତମ ଦି ଜଣଙ୍କୁ ଦେଖି ସାରିଛନ୍ତି।
ମାମା, ମୋ ଜୀବନରେ ଏମିତି ଗୋଟେ ସମୟ ଆସିବ ମୁଁ କେବେ ବି ଭାବିନଥିଲି। ମାମା, ମୁଁ ତୋତେ ଗୋଟେ କଥା କହିଦଉଛି, ମୁଁ କେବେ ବି ସେ ରିୟାକୁ ବାହା ହେଇପାରିବିନି କି କେବେ ବି ମୁଁ ତାକୁ ମୋ ସ୍ତ୍ରୀର ଜାଗା ଦେଇପାରିବିନି। କାରଣ ମୁଁ ମୋ ମନ ମନ୍ଦିରର ଦେବୀ ଭାବରେ ସେ ସ୍ଥାନରେ ମିଲିଙ୍କୁ କେବେଠୁ ବସାଇ ସାରିଛି। ମାମା, ତମକୁ ଯେମିତି ବି ହଉ ଏ ବାହାଘରକୁ ଅଟକେଇବାକୁ ପଡ଼ିବ। ସେ ରିୟା ସହିତ ବାହାଘର ହେଲେ ମୁଁ କେବେ ବି ଖୁସିରେ ରହିପାରିବିନି ମାମା, କେବେ ବି ନୁହେଁ। ମରିଯିବି ମାମା, ମରିଯିବି। ମାମା, ମାମା, ମୁଁ ଭରତକୁ ଯାଇକି ବୁଝେଇବି। ମୋର ବିଶ୍ୱାସ ଯେ ସେ ପ୍ରକୃତ ସତ କ'ଣ ଜାଣିଲା ପରେ ସେ ରିୟାକୁ ନିଶ୍ଚୟ ବାହା ହେବେ। ତମେ ଖାଲି ମାମା, ତମେ ଖାଲି ଘର ଲୋକଙ୍କୁ ବୁଝାଅ ପ୍ଲିଜ ମାମା।
ମୁଁ ତମ ସହିତ କଥା ହେବାକୁ ଚାହେଁ ରାଜୀବ। ଆଜି ପର୍ଯ୍ୟନ୍ତ ମୁଁ ତମକୁ କିଛି ବି ମାଗିନି ରାଜୀବ।
ହଁ ମିଲି, ମୁଁ ଜାଣିଛି ମୋ ମିଲି ଆଜି ପର୍ଯ୍ୟନ୍ତ ମୋତେ କିଛି ବି ମାଗିନାହାନ୍ତି। କିଛି ମାଗିବ ମୋତେ?
ଆଜି ମୁଁ ତମକୁ କିଛି ମାଗିବାକୁ ଯାଉଛି, ଦୟାକରି ମୋତେ ଖାଲି ହାତରେ ଫେରେଇ ଦବନି।
କ'ଣ କହିଲ ମିଲି? ଫେରେଇ ଦେବି? ମୋ ମିଲି ମୋତେ ପ୍ରଥମ ଥର ପାଇଁ କିଛି ମାଗିବେ,